ହ୍ୟାଲୋ ଫ୍ରେଣ୍ଡସ୍, ଯେକୌଣସି ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ମାତ୍ର 2 ମିନିଟ୍ରେ ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇପାରିବେ ଆଉ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ, କେବେ ବି ହ୍ୟାଙ୍ଗ କରିବନି। ମାନେ ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ହେଇଗଲାଣି, ହ୍ୟାଙ୍ଗ କରିବା ଆରମ୍ଭ କରିଦେଲାଣି, ଅଟକି ଅଟକିକି ଚାଲୁଛି, କିମ୍ବା ଯଦି ଆପଣଙ୍କ ମୋବାଇଲରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ଏମିତିରେ ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେବେ, ତ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। ଯାହା ବି ପ୍ରୋବ୍ଲେମ୍ ହେଉଛି ମୋବାଇଲରେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣଙ୍କ ଫୋନ୍ ପୁରା ସ୍ମୁଥ୍ ଚାଲିବ। ତ କେମିତି ଆପଣ ନିଜ ମୋବାଇଲକୁ ରିସେଟ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, କିମ୍ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ରିସେଟ୍ ଫୋନ୍, ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ erase all data, reset to factory setting। ତ ଫ୍ରେଣ୍ଡ, ଯଦି ଏମିତି ଅପସନ୍ ଆସୁନି ଇରେଜ୍ ଅଲ୍ ଡେଟା, ତାହେଲେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ। କ'ଣ କରିବେ? ଏଠୁ ବେକ୍ କରିନେବେ, ଠିକ୍ ଅଛି। ମେନ୍ ସେଟିଂକୁ ଆସିବେ, ତ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍। ରିସେଟ୍ ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତ ଆପଣଙ୍କୁ ଏଇ ଅପସନ୍ ଡାଇରେକ୍ଟ ଦେଖିବାକୁ ମିଳିବ ଇରେଜ୍ ଅଲ୍ ଡେଟା କିମ୍ବା ଫ୍ୟାକ୍ଟ୍ରି ରିସେଟ୍ ଅପସନ୍ ଥିବ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ। ଏଣ୍ଟର କଲା ପରେ ତଳେ ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଇରେଜ୍ ଡେଟା। ଇରେଜ୍ ଡେଟାରେ କ୍ଲିକ୍ କରିବା ଆଗରୁ କ'ଣ କରିବେ? ଆପଣଙ୍କ ଫୋନ୍ରେ ଯାହା ବି ଡେଟା ରହିଛି, ଯେମିତିକି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ତା'ର ବ୍ୟାକଅପ୍ ପ୍ରଥମେ ନିଜ ପାଖରେ ବନେଇ ନେବେ। ଲ୍ୟାପଟପ୍ରେ ବ୍ୟାକଅପ୍ ନେଇପାରିବେ, ମେମୋରି କାର୍ଡ଼ରେ କିମ୍ବା ପେନ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଇଯିବେ। ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ। ମୋବାଇଲ ଫୁଲ୍ ରିସେଟ୍ ହେଇସାରିଲା ପରେ ସେଇ ଡେଟାକୁ ପୁଣି ନିଜ ମୋବାଇଲରେ ରିଷ୍ଟୋର କରିନେବେ। ତେବେ ମୋତେ ମୋବାଇଲ ଫୁଲ୍ ରିସେଟ୍ କରିବାର ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରୁଛି, ଲ୍ୟାଗ୍ କରୁଛି, ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। କେବଳ ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି, ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବା ଆଗରୁ, ରିସେଟ୍ କରିବା ଆଗରୁ ଫୋନ୍ରେ ଯାହା ବି ଡେଟା ରହିଛି, ତା'ର ବ୍ୟାକଅପ୍ ପ୍ରଥମେ ବନେଇ ନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।